କି ଜାପାନ, ରାଜ୍ୟ ସରକାରଙ୍କ ମିଛ ସ୍ୱପ୍ନର ଦୋକାନ। ବିଦେଶୀ ପୁଞ୍ଜିନିବେଶ ପାଇଁ ରୋଡ୍ ଶୋ ଗସ୍ତ କରୁଛନ୍ତି ଖୋଦ୍ ମୁଖ୍ୟମନ୍ତ୍ରୀ। କିନ୍ତୁ ବିଦେଶୀ ପୁଞ୍ଜିନିବେଶର ବାସ୍ତବତା ଦେଖିଲେ ମନ ଯିବ ବତୁରି। ଜାପାନ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। ଏପ୍ରିଲ 3ରୁ 9 ତାରିଖ ଯାଏଁ ଜାପାନରେ ରହିବେ ସିଏମ୍। ଟୋକିଓ, କ୍ୟୋଟୋ, ଓସାକା ସହରର ବିଭିନ୍ନ କାର୍ଯ୍ୟକ୍ରମରେ ଭାଗ ନେବା ସହ ପ୍ରମୁଖ ଶିଳ୍ପପତିମାନଙ୍କୁ ଭେଟି ଓଡ଼ିଶାରେ ଶିଳ୍ପ ନିବେଶ ପାଇଁ ଅନୁରୋଧ କରିବେ। 5, 6, 7 ଏବଂ 8 ତାରିଖରେ ବିଭିନ୍ନ ପୁଞ୍ଜିନିବେଶକାରୀଙ୍କ ସହିତ ଆଲୋଚନା ହେବ। ମେକ୍ ଇନ୍ ଓଡ଼ିଶା ଭଳି ଜାପାନରେ ହେବ ରୋଡ୍ ଶୋ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାଙ୍କର ଅଧ୍ୟକ୍ଷତାରେ ଗୋଟେ high level delegation Government of ଓଡ଼ିଶାର ଏବଂ ତାଙ୍କ ସାଙ୍ଗରେ ମଧ୍ୟ ଆମର ଓଡ଼ିଶାର ଅନେକ ଶିଳ୍ପପତିମାନେ ଗୋଟେ ହାଇ ଲେଭେଲ୍ ଡେଲିଗେସନରେ ଆମେ ସମସ୍ତେ ଜାପାନ ଯାଉଛୁ, ଯେଉଁଟାକି ଆମେ 2 ତାରିଖ ଦିନ ଏଠୁ ଯିବୁ। ଏବଂ ସେଠି ଯେଉଁ କାର୍ଯ୍ୟକ୍ରମ ଅଛି 5, 6, 7 ଆଉ 8 ଆଧରେ ଆମର ବିଭିନ୍ନ ପୁଞ୍ଜିନିବେଶ କାର୍ଯ୍ୟକ୍ରମ ଅଛି। ମେକ୍ ଇନ୍ ଓଡ଼ିଶା ଯେମିତି ରୋଡ଼ ଶୋ ହେଇଥିଲା, ସେଭଳିଆ ରୋଡ଼ ଶୋ ହେବ।
ଚୀନ, ଜାପାନ, ଇଟାଲୀ, ଜର୍ମାନୀ, ଦକ୍ଷିଣ କୋରିଆ ଏବଂ ଦୁବାଇରେ ମଧ୍ୟ ପୁଞ୍ଜିନିବେଶ ପାଇଁ ହୋଇଛି ରୋଡ୍ ଶୋ। ହେଲେ ବିଦେଶୀ ପୁଞ୍ଜିନିବେଶରେ ଓଡ଼ିଶାର ହାଲତ ଦେଖନ୍ତୁ। ଦେଶର ଅନ୍ୟ ରାଜ୍ୟଗୁଡ଼ିକଠାରୁ ବହୁ ପଛରେ ଓଡ଼ିଶା। ନଜର ପକାନ୍ତୁ ବିଧାନସଭାରେ ଶିଳ୍ପମନ୍ତ୍ରୀ ରଖିଥିବା ଏ ଉତ୍ତର ଉପରେ। 2021ରେ ଓଡ଼ିଶାକୁ ମିଳିଛି ମାତ୍ର 39.46 ମିଲିୟନର ବିଦେଶୀ ପୁଞ୍ଜିନିବେଶ। ଏହି ପରିପ୍ରେକ୍ଷୀରେ ଆନ୍ଧ୍ରପ୍ରଦେଶକୁ 178.0 ମିଲିୟନ, ବିହାରକୁ 150.31 ମିଲିୟନ ଏବଂ ପଶ୍ଚିମବଙ୍ଗକୁ 339.36 ମିଲିୟନର ବିଦେଶୀ ପୁଞ୍ଜିନିବେଶ ମିଳିଛି। ଏଭଳିକି ସାତ ରାଜ୍ୟରେ ବିଦେଶୀ ପୁଞ୍ଜିନିବେଶ 1000 ମିଲିୟନ ଠାରୁ ବି ଅଧିକ। ତେବେ ଏହି ବାସ୍ତବତା ଜାଣିଥିବା ବିରୋଧୀ ନେତା ବିଧାନସଭାର ପ୍ରଶ୍ନକାଳରେ ମୁଖ୍ୟମନ୍ତ୍ରୀଙ୍କ ଜାପାନ ଗସ୍ତକୁ ନେଇ ଉଠାଇଛନ୍ତି ପ୍ରଶ୍ନ। କଂଗ୍ରେସ ବିଧାୟକ ସୁରେଶ କୁମାର ରାଉତରାୟ କହିଛନ୍ତି, ମୁଖ୍ୟମନ୍ତ୍ରୀ ଦିଲ୍ଲୀଠାରୁ ନେଇ ବାଙ୍ଗାଲୋର ଏବଂ ଦୁବାଇ ଯାଉଛନ୍ତି, ଏବେ ଜାପାନ ଯିବେ। ମୁଖ୍ୟମନ୍ତ୍ରୀ ଯେଉଁ ସବୁ ଜାଗା ଯାଉଛନ୍ତି ସେଠୁ କେତେ ପୁଞ୍ଜି ଆସୁଛି ବୋଲି ସିଧା ସିଧା କଟାକ୍ଷର ତୀର ଭେଦିଛନ୍ତି ସୁରେଶ ରାଉତରାୟ। ସେପଟେ ବିଦେଶୀ ପୁଞ୍ଜିନିବେଶକୁ ନେଇ ବିଧାନସଭା ପ୍ରଶ୍ନକାଳରେ ଶାସକ ବିରୋଧୀଙ୍କ ମଧ୍ୟରେ ହୋଇଛି ଘମାସାନ ଲଢ଼େଇ।
ଜାପାନ ଯିବା ପାଇଁ ସମୟ ମିଳିଲା, ସେ ଯାଆନ୍ତୁ ଜାପାନକୁ, ନିଜର ଦେହ ଚିକିତ୍ସା କରିବା ପାଇଁ ଯାଆନ୍ତୁ କି ପୁଞ୍ଜି ନିବେଶ ଏଠି କରାଇବା ପାଇଁ ସେ ଯାଆନ୍ତୁ, ଆମର କହିବାର ନାହିଁ। କିନ୍ତୁ ଆମେ 5 ଦିନ 7 ଦିନ ଧରିକିରି ବିଦେଶକୁ ଯାଉଛନ୍ତି, କିନ୍ତୁ ଆମେ କୁଟିଆକୁ ଯେଉଁଠି 5 ମିନିଟ୍ ସମୟ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଦେବେ, ତାହେଲେ କୁଟିଆର ସମସ୍ୟାର ସମାଧାନ ହୋଇପାରିବ।
ଶିଳ୍ପ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି ଏବଂ ବିଦେଶକୁ ବି ଯାଉଛନ୍ତି। ଦୁବାଇ ବି ଯାଇଥିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବେ ଜାପାନକୁ ମଧ୍ୟ ଯିବେ। ଆଜି ପର୍ଯ୍ୟନ୍ତ ବିଦେଶର ଇନଭେଷ୍ଟମେଣ୍ଟ କି ଟଙ୍କା ଯେଉଁମାନେ ଖଟେଇବା କଥା ରାଜ୍ୟରେ, ଓଡ଼ିଶାରେ କେହି ବି ଡିସଇନଭେଷ୍ଟମେଣ୍ଟ କରୁନାହାନ୍ତି। ଖାଲି ରାଜ୍ୟ ସରକାରଙ୍କ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଅଫିସରମାନେ ବିଦେଶ ଭ୍ରମଣ କରିବାକୁ ଯାଉଛନ୍ତି।
ଏଇଟା ଗୋଟେ ଯୁକ୍ତି ନୁହେଁ, ଯେଉଁଠି ଆପଣ ପାଖାପାଖି 30-35 ଜଣ ଡେଲିଗେସନକୁ ନେଇକି ଯାଉଛନ୍ତି, ଗୋଟେ ରାଜ୍ୟକୁ ଯାଉଛନ୍ତି, ଗୋଟେ ଦେଶକୁ ଯାଉଛନ୍ତି ଏବଂ ଓଡ଼ିଶା ପାଇଁ ସ୍ୱାର୍ଥରେ ଯାଉଛନ୍ତି। ସେଠି କୁହାହେଉଛି କ'ଣ ନା ସ୍ୱାସ୍ଥ୍ୟ ଚିକିତ୍ସା କରିବାକୁ ଯାଉଛନ୍ତି। ଏଭଳିଆ ଗୁରୁତ୍ୱପୂର୍ଣ୍ଣ ଜିନିଷକୁ ଏଭଳିଆ ଶସ୍ତା ନ କରାଯାଉ।
ଚଳିତ ବଜେଟ୍ରେ ଶିଳ୍ପ ବିଭାଗ ପାଇଁ 710.20 କୋଟି ଟଙ୍କା ବ୍ୟୟବରାଦ କରାଯାଇଥିବା ବେଳେ କେବଳ ଭିତ୍ତିଭୂମି ଉନ୍ନତିକରଣ ପାଇଁ 556 କୋଟି ଟଙ୍କା ଅଧିକ ବ୍ୟୟବରାଦ କରାଯାଇଛି। ବିଗତ ଦୁଇଟି ମେକ୍ ଇନ୍ ଓଡ଼ିଶା ସଂସ୍କରଣରେ ଆସିଥିବା ମୋଟ 286ଟି ଆଗ୍ରହ ପ୍ରସ୍ତାବ ମଧ୍ୟରୁ 164ଟି ପ୍ରସ୍ତାବକୁ ସିଙ୍ଗଲ ୱିଣ୍ଡୋ ଅନୁମୋଦନ ମିଳିଥିବା ବେଳେ ସେଥିରୁ ମାତ୍ର 16ଟି ବୃହତ୍ ଶିଳ୍ପ ସ୍ଥାପନ ହୋଇ ଆଂଶିକ ତଥା ପୂର୍ଣ୍ଣ କାର୍ଯ୍ୟକ୍ଷମ ହୋଇଛି। 2022ରେ ହୋଇଥିବା ମେକ୍ ଇନ୍ ଓଡ଼ିଶା ତୃତୀୟ ସଂସ୍କରଣରେ 153ଟି ଶିଳ୍ପ ସଂସ୍ଥାର ଆବେଦନକୁ ଅନୁମତି ଦିଆଯାଇଥିବା କହିଛି ବିଭାଗ। ବଡ଼ ପ୍ରଶ୍ନ, କେବେ ଭିତ୍ତିଭୂମି ପ୍ରସ୍ତୁତ କରିବେ ସରକାର ଆଉ କେବେ ଆସିବ ବିଦେଶୀ ପୁଞ୍ଜିନିବେଶ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।